ଗଞ୍ଜାମରେ ଅଟୋ ବସ୍ ମୁହାଁମୁହିଁ ଧକ୍କା ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ, ୪ ଜଣ ଗୁରୁତର ଆହତ। ମୃତକଙ୍କ ମଧ୍ୟରେ ୨ ଶିଶୁ ଏବଂ ୪ ବୟସ୍କ ରହିଛନ୍ତି। ସମସ୍ତ ଆହତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ପୁରୁଷୋତ୍ତମପୁର ଥାନା ଲଡକାପଲ୍ଲୀ ଛକରେ ଦୁର୍ଘଟଣା ଘଟିଛି। ଡାଇମଣ୍ଡ ନାମକ ବସ୍ ଅଙ୍ଗାର ଗାଁରୁ ପୁରୁଷୋତ୍ତମପୁର ଯିବା ସମୟରେ ଅଟୋକୁ ବାଡ଼େଇ ହୋଇ ଗଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରୁ ଫେରାର ହୋଇଯାଇଛି ବସ୍। ଏନେଇ ସୂଚନା ରହୁଛି ଯେ ୬ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୪ ଜଣ ଗୁରୁତର ହୋଇଛନ୍ତି। ତାଙ୍କ ଭିତରେ କିଛି ଶିଶୁ ରହିଥିବା ମଧ୍ୟ ସୂଚନା ରହୁଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ପ୍ରତିନିଧି କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଲଡ଼କାପଲ୍ଲୀ ଛକରେ ଭୟଙ୍କର ଦୁର୍ଘଟଣା ଏବଂ ଇଏ ଦୁର୍ଘଟଣାରେ ୬ ଜଣଙ୍କର ମୃତ୍ୟୁ ହୋଇଛି, ୪ ଜଣ ଗୁରୁତର। ଜଣଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି, ମୃତକଙ୍କ ସଂଖ୍ୟା ୪, ଗୁରୁତରଙ୍କର ଅବସ୍ଥା କ'ଣ ରହିଛି?
ଯଦି କହିବା, ଯାହାକି ପୁରୁଷୋତ୍ତମପୁର ଥାନା ଲଡ଼କାପଲ୍ଲୀ ଛକରେ ଯେଭଳି ଭାବେ ଅଟୋ ସହିତ ବସର ଯୋଉ ଧକ୍କା ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଏଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତରଙ୍କ ସଂଖ୍ୟା ମଧ୍ୟ ବଢିଛି। କାରଣ କିଛି ସମୟ ପୂର୍ବରୁ ଯେଭଳି ଭାବେ କଦଳା ମେଡିକାଲ ଯେଉଁମାନେ ଟ୍ରିଟମେଣ୍ଟ ହେଉଥିଲେ, ସେମାନେ ବର୍ତ୍ତମାନ ବ୍ରହ୍ମପୁର ଏମକେସି ମେଡିକାଲକୁ ଆସିଛନ୍ତି ଏବଂ ପାଖାପାଖି 5 ଜଣ ମହିଳା ଏବଂ ଜଣେ ପୁରୁଷ ତଥା ଯିଏ ଅଟୋ ଡ୍ରାଇଭର ରହିଛି, ସେ ଅଟୋ ଡ୍ରାଇଭର ବର୍ତ୍ତମାନ ଆସିଛି ଏମକେସି ମେଡିକାଲକୁ। ଅଟୋ ଡ୍ରାଇଭରଙ୍କର ଗୋଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ଠିକ ସେହିପରି ସେଇ ଯୋଉ ଅଟୋ ରହିଥିଲା, ସେଇ ଅଟୋରେ ଯୋଉ ବସିଥିବା ପାଖାପାଖି 10ରୁ ଅଧିକ ଯାତ୍ରୀ ମଧ୍ୟ ବସିଥିବା ନେଇ ସୂଚନା ଏବଂ ସେଥିମଧ୍ୟରୁ ପାଖାପାଖି 5 ଜଣ ମହିଳା ମଧ୍ୟ ଆହତ ହେଇଛନ୍ତି। ସେମାନେ ମଧ୍ୟ ବର୍ତ୍ତମାନ କଦଳାରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ବ୍ରହ୍ମପୁର ଏମକେସି ମେଡିକାଲରେ ଭର୍ତ୍ତି ହେଇଛି। ଅନ୍ୟପଟେ ଏହି ଘଟଣା ପରେ ଦୁର୍ଘଟଣା ଭିଆଇଥିବା ଡାଇମଣ୍ଡ ନାମକ ଯୋଉ ବସ୍ ଯେହେତୁ ଫେରାର ହୋଇ ରହିଥିଲା, କିନ୍ତୁ ତାକୁ ପରବର୍ତ୍ତୀ ସମୟରେ ପୋଲିସ, ପୁରୁଷୋତ୍ତମପୁର ଥାନା ପୋଲିସ ଏବଂ ସ୍ଥାନୀୟ ଏସଡିପିଓ ପୋଲିସ କର୍ମଚାରୀଙ୍କ ଦ୍ୱାରା ତାକୁ ବର୍ତ୍ତମାନ କାବୁ କରାଯାଇଛି ଏବଂ ତାକୁ ପୁରୁଷୋତ୍ତମପୁର ଥାନାରେ ଅଟୋ ଯାହାକି ଡ୍ରାଇଭରକୁ ଅଟକ ରଖାଯିବା ସହିତ ବସକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଯୋଉ ଡ୍ରାଇଭର ଜଣକ ରହିଛି, ସେ ଡ୍ରାଇଭର ଜଣକ ସିଧାସଳଖ ଭାବେ ମନା କରୁଥିବା ବେଳେ ତଥାପି ମଧ୍ୟ ଯେହେତୁ ସ୍ଥାନୀୟ ବାସିନ୍ଦା ମାନେ ମଧ୍ୟ କହୁଛନ୍ତି ଡ୍ରାଇଭର ଅଧିକ ମାତ୍ରାରେ ଯାହାକି ଭୁଲ ରହିଛି, ଦ୍ରୁତ ଗତିରେ ଚଲାଉଥିଲା ବସ୍ ଏବଂ ଯାହାଫଳରେ ଗୋଟିଏ ପଟେ ଟ୍ରକକୁ ଧକ୍କା ଦେଲା ଏବଂ ଟ୍ରକକୁ ଅଟୋକୁ ଧକ୍କା ଦେଲା ଏବଂ ଅଟୋକୁ ଧକ୍କା ଦେଇ
ଓକେ, ଏକ ମର୍ମନ୍ତୁଦ ଦୁର୍ଘଟଣା ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। କିନ୍ତୁ କୈଳାସ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଯେଉଁମାନଙ୍କୁ ଭର୍ତ୍ତି କରାଯାଇଥିଲା, ଅନ୍ୟତ୍ର କୌଣସି ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ନା ସେଠାରେ ଏବେ ଚିକିତ୍ସା ଚାଲିଛି?
ଦେଖନ୍ତୁ, କଦଳା ମେଡିକାଲ ଯୋଉ 4 ଜଣ ଗୁରୁତର ଚିକିତ୍ସା ହଉଥିଲେ, ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସି ମେଡିକାଲକୁ ଅଣାଯାଇଛି ଏବଂ ଗୁରୁତରଙ୍କ ସଂଖ୍ୟା ବର୍ତ୍ତମାନ 6ରେ ପହଞ୍ଚିଛି। କାରଣ ଗୁରୁତରଙ୍କ ମଧ୍ୟରେ 5 ଜଣ ମହିଳା ରହିଥିବା ବେଳେ ଆଉ ଜଣେ ପୁରୁଷ ତଥା ଯିଏ ରହିଛି ଅଟୋ ଡ୍ରାଇଭର, ସେ ମଧ୍ୟ ଆହତ ଅବସ୍ଥାରେ ବର୍ତ୍ତମାନ ଏମକେସି ମେଡିକାଲ କାଜୁଆଲିଟିରେ ରହିଛି ଏବଂ ଯୋଉ 5 ଜଣ ମହିଳା ରହିଛନ୍ତି, ସେ 5 ଜଣଙ୍କ ମହିଳା ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି।
ଗୁରୁତରଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭେଟିବା ପାଇଁ କେଉଁ ଅଧିକାରୀ ପହଞ୍ଚିଥିଲେ କି?
କାହାର
ଏସଡିଓ କିମ୍ବା ପୋଲିସ କର୍ମଚାରୀ କିଏ ପହଞ୍ଚିଥିଲେ କି?
ଦେଖନ୍ତୁ, ଦୁର୍ଘଟଣା ହେଲା ପରେ ଯେଭଳି ଭାବେ କଦଳା ମେଡିକାଲକୁ ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା ଏବଂ କଦଳା ମେଡିକାଲରେ ମଧ୍ୟ ପୁରୁଷୋତ୍ତମପୁର ଏଡିପିଓ ଏବଂ ସ୍ଥାନୀୟ ପୋଲିସ ମଧ୍ୟ ପହଞ୍ଚିଥିଲା ଏବଂ ଯେଉଁମାନେ ଯାତ୍ରୀ ଆହତ ହୋଇଥିଲେ ସେମାନଙ୍କୁ ମଧ୍ୟ ପଚରା ଉଚରା କରିଥିଲା ଏବଂ ସେଥିରୁ ସ୍ପଷ୍ଟ ହଉଥିଲା ଯେ ଯୋଉ ଡାଇମଣ୍ଡ ବସ୍ ରହିଛି ତାର ହିଁ ଭୁଲ ରହିଥିଲା ଏବଂ ସେଇ କ୍ରମରେ ଡାଇମଣ୍ଡ ବସ୍ ର ଡ୍ରାଇଭରକୁ ଅଟକ ରଖିବା ସହିତ ଡାଇମଣ୍ଡ ବସକୁ ମଧ୍ୟ ପୁରୁଷୋତ୍ତମପୁର ଥାନା ପୋଲିସ ଜବତ କରି ଥାନା ପରିସରରେ ମଧ୍ୟ ରଖିଛି।
ଓକେ, ଦୁଇଟି ଗାଡ଼ିକୁ ଏବେ ପୋଲିସ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଘଟଣାକୁ ନେଇ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୈଳାସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।